ମୋହନା ଗୋଷ୍ଠୀ କେନ୍ଦ୍ର ଅଧିକାରୀଙ୍କ ଦୁର୍ନୀତିଗ୍ରସ୍ତ। ତେବେ ଡାକ୍ତର ଜୟ ପଣ୍ଡାଙ୍କ ବଦଳି ସହିତ ଗିରଫ ଦାବିରେ ମୋହନା ମେଡିକାଲ କର୍ମଚାରୀ, ଆଶାକର୍ମୀ ବାହାର କରିଛନ୍ତି ଶୋଭାଯାତ୍ରା।
ଆମେ ଗତ 9 ତାରିଖ ଦିନ ଧାରଣାରେ ବସିଲୁ। ସେତେବେଳେ ଇନଚାର୍ଜ ଯିଏକି ଥିଲେ, ଇନଚାର୍ଜ ଡକ୍ଟର ଜୟ ପଣ୍ଡା, ସିଏ ଚୋରଙ୍କ ପରି ଲୁଚିକିନା ବାରିପଟ ପଳେଇଲେ। ସେଇ ଅଭିଯୋଗରେ ଆମେ ତାଙ୍କୁ ଅଭିଯୋଗ କଲୁ, 2 ଦିନ ଧାରଣା ଦେଲୁ। ତହସିଲଦାର ସାର୍ ଆସି କହିଲେ ସିଏ ନିହାତି ବଦଳି ହେଇଯିବେ। ଆଉ ADM sir ଆସିଥିଲେ, କହିଲେ ନା, ନିହାତି ସିଏ ବଦଳି ହେଇଯିବେ, ତାଙ୍କୁ ବଦଳି କରାଯିବ। ଆମେ କହିଲୁ ଏମିତି ଦୁର୍ନୀତି, ଅନ୍ୟାୟ, ଅତ୍ୟାଚାର, ଲାଞ୍ଚୁଆ, ମେନ୍ କରି ଲାଞ୍ଚୁଆ ଅଫିସରକୁ ହଟେଇ ଦିଅ। ଆମର ଗୋଟେ ନିଷ୍ପତ୍ତି ଥିଲା ସେହା।
ଗଜପତି ଜିଲ୍ଲା ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ଜୟ ପଣ୍ଡାଙ୍କ ବଦଳି ପାଇଁ ଦାବି ଏବଂ ଗିରଫ ଦାବି କରିଛନ୍ତି ମେଡିକାଲ କର୍ମଚାରୀ, ଆଶାକର୍ମୀ, ସ୍ୱାସ୍ଥ୍ୟ କର୍ମଚାରୀ। ସ୍ଥାନୀୟ ହାଇସ୍କୁଲ ଛକରୁ ଏକ ଶୋଭାଯାତ୍ରା ବାହାରି ତହସିଲଦାରଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଧାରଣା ଦେଇଥିଲେ। ମୋହନା ମେଡିକାଲର ଡାକ୍ତର ଜୟ ପଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଦାୟିତ୍ୱରେ ଥିବାବେଳେ ବହୁ ଦୁର୍ନୀତିରେ ଲିପ୍ତ ଅଛନ୍ତି। ଆଶାକର୍ମୀଙ୍କୁ ସଠିକ ଭାବେ ପାରିଶ୍ରମିକ ମିଳୁନାହିଁ। ଏହା ସହିତ ବକେୟା ପାରିଶ୍ରମିକ ଦେବା ପାଇଁ ଟଙ୍କା ମଧ୍ୟ ମଗାଯାଉଛି। ତେବେ ଡାକ୍ତର ଜୟ ପଣ୍ଡାଙ୍କ ଆକ୍ରୋଶର ଶିକାର ସେମାନେ ହେଉଛନ୍ତି ଯେଉଁମାନେ ତାଙ୍କ କଥା ମାନୁନାହାନ୍ତି ଏବଂ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଦୁର୍ନୀତିଗ୍ରସ୍ତ ଡାକ୍ତରଙ୍କ ବଦଳି ଦାବିରେ ଗତ 9 ତାରିଖ ଦିନ ଅହୋରାତ୍ର ଧାରଣା ଦେଇଥିଲେ ଆଶାକର୍ମୀ।
13 ମାସ କାଳ ଦରମା ବନ୍ଦ କଲେ, କଲେକ୍ଟର ବି ସାଙ୍କସନ୍ କଲେ, ଆର ପାରାଲିସିସ୍ ହେଲା। ଆରେ ତୁ ଯଦି ପାରାଲିସିସ୍ ହେଲା, ତୋର ଦରମା ବନ୍ଦ କଲେ ତୁ ସମ୍ଭାଳିଥିବୁ, ତୁ ପାଇଥାନ୍ତୁ। ମୋର ପିଲା ମାଇନା କାନ୍ଦିଲେ, ତାଥିରୁ ମୋ ଗୋଡ଼ ଧୋଇଲୁ, ମୋର 10,000 ଟଙ୍କା ନେଲା। ବେଲା ଡ୍ର ଭିତରେ ରଖେ 10,000, 10,000 ଦେଲି। ଆହୁରି ମୋର ବିକଳ ଶୈଳୀ ଆଜ୍ଞା, ମୁଁ ଆଜି କଷ୍ଟ ଭୋଗୁଛି। ମୋତେ କାନ୍ଦି କାନ୍ଦି କହିଲି, ଶେଷ କହିଲା ଦେଖିବି ଦେଖିବି ତ ପରେ। ଏବେ ମୋତେ କୋର୍ଟରେ କେସ୍ କରୁଛୁ, ମୋତେ ଗ୍ରିଭେନ୍ସ କରୁଛୁ। ତାକୁ ମୁଁ କହିଲି ସାର୍, ଲାଷ୍ଟ ମୁଁ କହିଲି ସାର୍, ମୁଁ କୋର୍ଟକୁ ଯାଇନି, ଲାଷ୍ଟ କୋର୍ଟକୁ ଗଲେ ଆପଣ ଫଇଲାସ ହେବ, ଆପଣ ପିଲା ମାଗିନା ବି କାନ୍ଦିବେ, ମୋ ସ୍ତ୍ରୀ ପିଲାମାନେ ବି କାନ୍ଦିବେ।
ତେବେ ତାଙ୍କ ଦାବିକୁ ସମ୍ମାନ ଜଣାଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀଙ୍କୁ ଦାୟିତ୍ୱରୁ ହଟାଇଥିଲେ ଜିଲ୍ଲା ପ୍ରଶାସନ। ତେବେ ତାଙ୍କୁ ତୁରନ୍ତ ମୋହନା ମେଡିକାଲରୁ ବଦଳି ସହିତ ଗିରଫ ଦାବି କରିଛନ୍ତି ଆଶାକର୍ମୀ, ସ୍ୱାସ୍ଥ୍ୟକର୍ମୀ, ମେଡିକାଲ କର୍ମଚାରୀ। ତେବେ ତାଙ୍କ ଦାବି ପୂରଣ ନହେଲେ ଆଗାମୀ 2 ଦିନ ପରେ ପୁଣି ରାଜରାସ୍ତାକୁ ଓହ୍ଲାଇବା ପାଇଁ ଚେତାବନୀ ଦେଇଛନ୍ତି କର୍ମଚାରୀ। ଗଜପତି ଜିଲ୍ଲାରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।